ଉତ୍ତରକାଶୀରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ। ମାନେ ଭାବନ୍ତୁ କେତେ ପ୍ରାଚୀନ ଆଉ କେତେ ପୁରାତନ ମନ୍ଦିର। ଆଉ ସେ ମନ୍ଦିରଟି ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିରଠୁ ମାତ୍ର 5-6 କିଲୋମିଟର ଦୂରରେ ସେ ମନ୍ଦିରଟି ଅଛି। ଦୁଃଖର କଥା ହେଉଛି ଯେ ଏତେ ଭବ୍ୟ ପରିବେଶରେ, ଏତେ ସୁନ୍ଦର ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିରଟା ଅଛି, କିନ୍ତୁ ଭକ୍ତ ଏଇ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିନାହାନ୍ତି ବୋଲି ନା ସେଇଠିକି କେହି ଭକ୍ତ ଯାଆନ୍ତି, ନା ସେ ଜଗନ୍ନାଥ ମନ୍ଦିରରେ ଆମ ପ୍ରଭୁ ପ୍ରତ୍ୟେକ ଦିନ ଭୋଗ ପାଆନ୍ତି, ନା ସେଇଠିକି ପ୍ରତ୍ୟେକ ଦିନ ପୂଜା ହେଇପାରେ। ସେଇ ପାଖରେ ଗୋଟେ ଛୋଟିଆ ଗାଁ ଅଛି, ଯେଉଁ ଗାଁରେ ଗରିବ ଲୋକମାନେ ରହନ୍ତି। ସେଇ ଗରିବ ଲୋକମାନେ ଏତେ ବି ସମ୍ବଳ ତାଙ୍କର ନାହିଁ ଯେ ନିଜେ ମନ୍ଦିରର ସବୁତକ ରକ୍ଷଣାବେକ୍ଷଣ କରିପାରିବେ। ତ ସେମାନେ ପ୍ରଭୁଙ୍କୁ ଭଲ ପାଆନ୍ତି ସତ, କିନ୍ତୁ ଯେହେତୁ ସମ୍ବଳ ଅଭାବ, ସେମାନେ ପ୍ରଭୁଙ୍କର ପ୍ରତ୍ୟେକ ଦିନର ଯେଉଁ ନୀତି ଥାଏ ସେଇଟା ସେମାନେ କରିପାରନ୍ତି ନାହିଁ, ଯେଉଁ ଫଳରେ କି ପ୍ରଭୁ ସେଇଠି ତାଲା ପଡ଼ିକି ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଭୋଗ ହେଇପାରୁନି, ରଥଯାତ୍ରା ତ ଦୂରର କଥା, ପ୍ରତ୍ୟେକ ଦିନର ନୀତି ମଧ୍ୟ ହେଇପାରୁନି। ଏଇ କଥାଟି ଜାଣିଲା ପରେ ମୋତେ ବହୁତ ବ୍ୟସ୍ତ ଲାଗିଥିଲା ଆଉ ମୋତେ ଲାଗିଥିଲା ଯେ ବୋଧେ ଗୋଟେ ଏଇଠି ପ୍ରଭୁଙ୍କର କଥା ଅଛି, ଯେହେତୁ ଯଦି ପ୍ରଭୁଙ୍କର ଇଚ୍ଛା ଥିବ ମୋ ଦ୍ୱାରା କିଛି ହେଇପାରିବ, ତାହେଲେ ଚେଷ୍ଟା କରିବା କି ଯାଇକି ସେ ମନ୍ଦିର ବିଷୟରେ ସମସ୍ତଙ୍କୁ ଅବଗତ କରାଇବା, ସେ ମନ୍ଦିର ବିଷୟରେ ସମସ୍ତଙ୍କୁ ଜଣାଇବା। କାହିଁକିନା ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଅଛନ୍ତି ଆଉ କାଶୀ ବିଶ୍ୱନାଥ ଭଳିଆ ଗୋଟେ ମନ୍ଦିର ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ଏଇ କଥା ଜାଣିଲେ କେଉଁ ଭକ୍ତ ବା ନ ଯିବ ପ୍ରଭୁଙ୍କ ପାଖକୁ? ତ ସେଇଆ ଭାବନା ନେଇକି ମୁଁ ନିଜେ ଚାହିଁଲି ଯେ ଆସିବି ଏଇଠିକି ଉତ୍ତରାଖଣ୍ଡ, ନିଜେ ଯିବି ସେଇ ମନ୍ଦିରକୁ। ମନ୍ଦିରକୁ ଯିବା ପରେ ସେଇଠିକାର ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗରେ କଥା ହେବି। ତାଙ୍କ ସାଙ୍ଗରେ କଥା ହେଲା ପରେ ମନ୍ଦିରର କ'ଣ ଦରକାର, କ'ଣ ଆବଶ୍ୟକତା ରହିଛି, ଅନ୍ତତଃ 6 ମାସ ପର୍ଯ୍ୟନ୍ତ ମନ୍ଦିରର ସବୁ ଯାହା ବି ପୂଜା ପାଇଁ ଆବଶ୍ୟକ ଅଛି, ତାକୁ ମୁଁ ନିଜେ ମୋ ତରଫରୁ ତାକୁ ସପୋର୍ଟ କରିବି ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ଗୋଟେ ଖବର ସାରା ବିଶ୍ୱକୁ ଦେବା ଯେ କାଶୀ ବିଶ୍ୱନାଥ ମନ୍ଦିରର ମାତ୍ର 4, 5, 6 କିଲୋମିଟର ଭିତରେ ମହାପ୍ରଭୁଙ୍କର ଗୋଟେ ଭବ୍ୟ ମନ୍ଦିର ଅଛି, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର। ମାନେ ବୋଧେ ବିଶ୍ୱରେ ଏମିତି ମନ୍ଦିର ନଥିବ ଯେଉଁ ମନ୍ଦିରକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବ। ତ ବହୁତ ପ୍ରାଚୀନ କଥା ସେ ମନ୍ଦିର ବିଷୟରେ ଅଛି। ବହୁତ ସୁନ୍ଦର ମୂର୍ତ୍ତିଟା ଅଛି ଆଉ ସେ ମୂର୍ତ୍ତି ଭିତରେ ବି ବହୁତ କିଛି, ତାକୁ ଯଦି ଆମେ ପ୍ରପରଲି ତାକୁ ଯଦି ଇନଭେଷ୍ଟିଗେଟ୍ କରାଯିବ, ପ୍ରପରଲି ତାକୁ ତାର ଇତିହାସକୁ ଯଦି ଆମେ ଯିବା, ତାହେଲେ ବୋଧେ ବହୁତ ନୂଆ ନୂଆ ତଥ୍ୟ ମହାପ୍ରଭୁଙ୍କର ଆମେ ଜାଣିବା, ସେ ମନ୍ଦିର ବିଷୟରେ ଜାଣିବା, ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଜାଣିବା, ଯେଉଁଟାକି ବୋଧେ ଆମେ କେହି ଜାଣିନଥିବା। ତ କେବଳ ସେଇ ବିଶ୍ୱାସ ଆଉ ସେଇ ଆଶା ସହିତ ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓ ପ୍ଲସ୍ ମୋର ପୂର୍ବ ଭିଡ଼ିଓରେ ବି ରିକ୍ୱେଷ୍ଟ କରିଥିଲି ଯେ ଯଦି ଆପଣ କିମ୍ବା ଆପଣଙ୍କ ଜାଣତରେ କେହି ବି ଅଛନ୍ତି ଉତ୍ତରକାଶୀରେ କିମ୍ବା ଉତ୍ତରାଖଣ୍ଡର କୌଣସି ବି ଜାଗାରେ, ତାହେଲେ ବାହୁଡ଼ା ଦିନ, ମାନେ 28 ତାରିଖ ଦିନ ଅପରାହ୍ନରେ ଆମେ ସେଇଠି ପହଞ୍ଚିବା, ପହଞ୍ଚିକିରି ମହାପ୍ରଭୁଙ୍କର ଆରାଧନା କରିବା।